ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଯେହେତୁ ମୋ ପ୍ରିୟଙ୍କାର ଜନ୍ମଦିନ, ଆଉ ଆପଣମାନେ ନିହାତି ଭାବରେ ମୋ ପ୍ରିୟଙ୍କାକୁ ଆଉ ସମସ୍ତେ ୱିଶ୍ କରନ୍ତୁ ଆଉ ତା ଜନ୍ମଦିନରେ ଶୁଭେଚ୍ଛା ଜଣାନ୍ତୁ। ଆଉ ତା ଜୀବନରେ ସବୁ କିଛି ବାଧା ବିଘ୍ନ ସବୁ ସାମ୍ନା କରିକି ତାକୁ ନିରୋଗୀ ଆଉ ଦୀର୍ଘାୟୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ କିଛି ବି ଦରକାର ନାହିଁ। ଯେହେତୁ ମୁଁ ତ ସକାଳେ ମାନେ ରାତି 4ରୁ ଉଠିକି ଯେହେତୁ ବେଳାବେଳି, ଆଉ ଯେହେତୁ ଘରେ ପୂଜା ହେବ, ସତ୍ୟନାରାୟଣ ପୂଜା ହେବ, ତା ପାଇଁ ଘର ଟିକେ ନିହାତି ଭାବରେ ପୋଛା ମାରିବାକୁ ପଡ଼ିବ। ଯେହେତୁ ଘରେ ଆମିଷ ଫାମିଷ ହେଉଛି ତା ଭିତରେ, ଆଉ ରାତି 4ରୁ ଉଠିକି ଘର ପୋଛା ମାରିଲି, ମାନେ ଘର ଝାଡ଼ୁ ତ ମାନେ ଯେତିକି ସକାଳେ ମୋର କାମ, ଘର କାମ ସବୁ ସାରିଲି। ସାରିକି ଠାକୁର ପୂଜା ସାରିଲି, ବାପାଙ୍କୁ ଚା କରି ଦେଇକି ଏବେ ଯିବି ଟିକେ, ଯେହେତୁ କାହ୍ନା କଥା ବୁଝିକି ଆସିଲି, ଆଉ ତା ଭଉଣୀର ପ୍ରିୟଙ୍କା ଡ୍ରେସ୍ ଟିକେ କାହ୍ନା ପାଖରେ ଛୁଆଇକି ଆଣିଲେ। ମୁଁ ମାନେ ବାହାର ସାରିଛି, ମନ୍ଦିର ଯିବି। ଏପଟେ ଚାଉଳ ଭିଜେଇକି ମନ୍ଦିର ଯିବି, ଆଉ ଆସିଲେ ତାକୁ ପୁଣି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଶିରିଣୀ ବନେଇବି। ତାପରେ ରୋଷେଇ ହେବ। ଆଜି ବହୁତ ସାରା ଏଣେ ଲୋକ ଖାଇବେ, ତା ଭିତରେ ଆମର ବନ୍ଧୁବାନ୍ଧବ ସମସ୍ତେ ଆସିବେ। ଆଉ କାଲି ରାତିରେ ଗୋଟେ ପିଉସୀ ଆସିକି, ପିଉସୀ ଶାଶୁ ଆସିକି ପହଞ୍ଚି ଅଛନ୍ତି। ଆଉ ତା ଭିତରେ ମୋର ଏତେ କାମ। ଆଉ ବର୍ତ୍ତମାନ ମୁଁ ଏବେ ନେଇକି ଯିବି କୃଷ୍ଣା ବାବାଙ୍କ ପାଖକୁ ଆଉ ମୋର ପ୍ରିୟଙ୍କା ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ପ୍ରିୟଙ୍କାର ମୁଁ ରଖିଦେଇଛି, ରଜରେ ପିନ୍ଧିବ। ବର୍ତ୍ତମାନ ତାର 3ଟା ଡ୍ରେସ୍ ଅଛି। ତଳେ ଗୋଟେ, ଏଇଟା ଗୋଟେ, ଆଉ ଏଇଟା ହଳଦିଆଟା ହେଉଛି ମିଡ଼ି, ଏଇଟା ତାର ହେଉଛି ଗାଉନ୍ ଡ୍ରେସ୍ ଗୋଟେ। ମାନେ 3ଟା ଡ୍ରେସ୍ ବର୍ତ୍ତମାନ ନେବି, କାହ୍ନାକୁ ଛୁଆଇକି ଆସିଲେ ସେ ପିନ୍ଧିବ ଗାଧେଇକି। ଆଉ ମୁଁ ମୋର ଏପଟେ ବାହାର ସାରିଛି, ମନ୍ଦିର ଯିବି। ଆଉ ଆପଣମାନେ ନିହାତି ଭାବରେ ମୋ ପ୍ରିୟଙ୍କାକୁ ୱିଶ୍ କରନ୍ତୁ ଆଉ ଶୁଭେଚ୍ଛା ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ମୁଁ କାହ୍ନା ବାବାଙ୍କ ପାଖକୁ ନେଇକି ଯିବି ଡ୍ରେସ୍। ଖାଉଛି ଦେଖ କୃଷ୍ଣ, ସକାଳେ ଉଠିକି ନାଣ୍ଡି ମୁଣ୍ଡି।
ଲୁଗାଟା ଶୁଖେଇବେ ଉପରେ।
ଉପରେ। ଆସିବୁ।
ସରିଲା, ଏବେ ଗଲେ ବହୁତ କାମ ତ ଏକରେ ନନା ଆସିଲେ ଏତେ ଲେଟ୍ରେ, ଲେଟ୍ ବି ହେଇଗଲା। ପୂଜା ସରୁ ସରୁ 9ଟା ହେଇଗଲା ମାନେ ଆସିକି। ମନ୍ଦିରରୁ ଆସିକି ମାନେ ଶାଢ଼ୀଟା ଚେଞ୍ଜ କରିଦେଇକି ଏପଟେ ଯାଇକି ଚାଉଳ ପେଶି ଦେଇକି ତାଙ୍କୁ ଶିରିଣୀ ମାନେ ଖଳିଟା ଧରିଦେଇକି ଆସିଲି। ଆଉ ପିଉସୀ ମା ତାଙ୍କର ମାନେ ଶିରିଣୀ ପାଇଁ ଖଳି ତିଆରି କରୁଛନ୍ତି, ବାଗଉଛନ୍ତି। ମୁଁ ଏପଟେ ଆସିଲି, ଠାକୁରଙ୍କ ଜିନିଷ ସବୁ ସଜାଡ଼ି ଦେଇକି ଗଲେ ପୁଣି ରୋଷେଇରେ ଲାଗିବି। ଆଉ ତା ପାଇଁ ପୁରା ମାନେ ଚାଲିଛି ପ୍ରସ୍ତୁତି। ଯେହେତୁ ନନା ଆସିବେ, ମୁଁ କହିଲି ଏପଟେ ସଜେଇ ଦେଇଥିଲା ପାଖରୁ ନନା ଯେତେବେଳେ ଆସିବେ ତାଙ୍କର ପୂଜା ଆରମ୍ଭ କରିବେ। କମ୍ପ୍ଲିଟ୍ ନନା ପାଇଁ ପୂଜା ଜିନିଷ ସବୁ ସଜେଇ ଦେଲି, ସବୁ ସଜାଡ଼ି ଦେଲି। ତାପରେ ପ୍ରିୟଙ୍କା ଆଉ ମାନେ ଗେହ୍ଲି ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ଯେହେତୁ ମୋର ଭାଉଜ ଗାଁରୁ ଆସୁଛି କେକ୍, ଆଉ ସେ ବସ୍ରେ ପଠେଇଛନ୍ତି, ଆଉ ତାଙ୍କୁ ରିସିଭ୍ କରିବା ପାଇଁ ପ୍ରିୟଙ୍କା ଯାଇଛନ୍ତି। ସେମାନେ ଆସି ପହଞ୍ଚିବେ। ଏପଟେ ଦେଖିବା ଦେଇ ତାଙ୍କର ବନଉଥିଲେ, ପିଉସୀ ମା ବନଉଥିଲେ ଶିରିଣୀ, ଆଉ ତାଙ୍କ ସହିତ ମୁଁ ଯାଇ ଟିକେ ମିଶିଲେ ସେ ଏକୁଟିଆ ତିଆରି କରିପାରିବେନି, ମୁଁ ତିଆରି କରିବି। ଘିଅ ଡବାଟା ନେବାକୁ ଭୁଲିଗଲି। ଫାଇନାଲି କେକ୍ ଆସି ପହଞ୍ଚିଗଲା ପ୍ରିୟଙ୍କା ଜନ୍ମଦିନ ପାଇଁ। ଦେଖିବା, ଆସିଲୁ ଫ୍ରିଜରେ ରଖିବା।
ଉଠା।
କଦଳୀ ପତ୍ର ଟିକେ କହିବୁ କାଟି ଆଣିନି।
କହୁଛି ରେ ବାବାଙ୍କୁ ଅଛନ୍ତି ସେ।
ସବୁ କାଟି ଦେଇକି ଲମ୍ବା ଲମ୍ବା ଚାରି ପାଞ୍ଚଟା ଦେବେ।
ଭୂଷୁଣା ପତ୍ର।
ବନ୍ଦ କର। ଗୋଟେ ତରକାରୀ ବସିଛି ଏପଟେ।
ଦିଆଡ଼େ ତରକାରୀ ବସିଛି।
ଏପଟେ ଦେଖାଉଛି କି ଦେଖ। ଆଜି ଛତୁ ଆମ୍ବ ଖଟା।
ଛତୁ ଆମ୍ବ ଖଟା ବି।
ଆଜି କ୍ଷୀରି ହବ, ପାୟସ ହବ, ପୁରୀ ହବ।
ପୁରୀ ଚାରିଟା ବେଳୁ ବେଲା।
ସେଟା ସନ୍ଧ୍ୟା ଦେଇକି ଆସିଲା। କପଡ଼ାଟା ଦେନି।
ଖଟା ପରେ ଉଠେ।